ଓମ୍ ନମଃ ଶିବାୟ। ଏ ତିନୋଟି ରେଖା ଆଲୋଚନା ପରେ ଚତୁର୍ଥ ରେଖାଟି ଆସୁଛି ଭାଗ୍ୟରେଖା। ଏହାକୁ ଭାଗ୍ୟରେଖା ବୋଲି କୁହାଯାଏ। ଭାଗ୍ୟରେଖାଟା ଏମିତି ଏଇ ସ୍ଥାନରେ ଥାଏ। ଯଦି ଭାଗ୍ୟରେଖା ସୁସ୍ପଷ୍ଟ ହୁଏ, ଅତ୍ୟନ୍ତ ତୀକ୍ଷ୍ଣ ଭାବରେ ଦୃଷ୍ଟିଗୋଚର ହୁଏ ଏବଂ ବେଳେବେଳେ ଏ ଭାଗ୍ୟରେଖା କ'ଣ ହୁଏ ନା ଏ ସ୍ଥାନରୁ ଆରମ୍ଭ କରିକି ଏମିତି ଏ ସ୍ଥାନ ପର୍ଯ୍ୟନ୍ତ ଲମ୍ବିଥାଏ। ଯଦି ଭାଗ୍ୟରେଖାର ଅବସ୍ଥିତି ଏହିପରି ଭାବରେ ରହୁଛି, ତାହେଲେ ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟବାନ ହେଇଥାନ୍ତି। ବେଳେବେଳେ ଏହି ରେଖା କ'ଣ ହୁଏ ନା ଏଇ ରେଖାର ଦୃଷ୍ଟିଗୋଚରତା କମିଯାଏ ବା ବେଳେବେଳେ ଇଏ କ'ଣ ହୁଏ ନା ବିଲୁପ୍ତ ହେଇକିରି ଏମିତି ଏଡ଼ିଟେ ହେଇଯିବ। ଯଦି ଏମିତି ଛୋଟ ଆକୃତି ହେଇଯାଉଛି, ତାହେଲେ ସେ ବ୍ୟକ୍ତି ଭାଗ୍ୟହୀନ, ଅର୍ଦ୍ଧଭାଗ୍ୟ ସମ୍ପନ୍ନ ହେଇଥାନ୍ତି। ଆଉ ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ ଭାଗ୍ୟରେଖା ଇଏ ଅତ୍ୟନ୍ତ ଛୋଟ ହେଇଯାଇଥାନ୍ତି, ସେତେବେଳେ ଯଦି କିଛି ବେଳେବେଳେ ଏଡ଼ିଟେ ଏଡ଼ିଟେ ଭାଗ୍ୟରେଖା ଦେଖାଯିବ। ଯଦି ଏତେ ଛୋଟ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ଭାଗ୍ୟହୀନ ହେଇଥାନ୍ତି। ତ ଭାଗ୍ୟବାନ ବ୍ୟକ୍ତିଙ୍କର ହସ୍ତରେଖା ଯଦି ଆମେ ବିଚାର କରିବା, ତେବେ ଭାଗ୍ୟବାନ ବ୍ୟକ୍ତିଙ୍କର ଯେଉଁ ହସ୍ତରେଖା ଥାଏ, ସେ ହସ୍ତରେଖା ଗୁଡ଼ାକ ସବୁବେଳେ କ'ଣ ହୁଏ ନା ଏମିତି ଏଇ ଜାଗାରୁ ଆସି ପୁରା ସମ୍ପୂର୍ଣ୍ଣ ଭାଗ୍ୟବାନ ବ୍ୟକ୍ତିଙ୍କର ଏମିତି ହସ୍ତରେଖା ରହିଥାଏ। ଆଉ ଯଦି ସେ ଜାଗାରେ କ'ଣ ହେଲା ନା ଅର୍ଦ୍ଧଭାଗ୍ୟବାନ ଯେଉଁମାନେ, ସେମାନଙ୍କର ହସ୍ତରେଖାର ଅବସ୍ଥିତି ଭାଗ୍ୟରେଖା ଏଇଠୁ ଆରମ୍ଭ ହେଇ ଏଇ ପର୍ଯ୍ୟନ୍ତ ସରିଯାଇଥିବ। ବା ଯେଉଁମାନେ ତାଠୁ ଭାଗ୍ୟହୀନ ବ୍ୟକ୍ତି, ସେମାନଙ୍କର ହସ୍ତରେଖା ଏମିତି ଏଠି ଛୋଟଟେ ଥିବ। ଇଏ ହେଉଛନ୍ତି ଭାଗ୍ୟହୀନ ବ୍ୟକ୍ତିମାନଙ୍କର ବା ଭାଗ୍ୟରେଖାର ଲକ୍ଷଣ। ଭାଗ୍ୟରେଖା ବିଷୟରେ ଆମେମାନେ ଆଜି ସ୍ପଷ୍ଟ ଭାବରେ ଜାଣିଲେ। ଓମ୍ ନମଃ ଶିବାୟ।